ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? କି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ହେଉନି। ବାପା ମା ଗାଁରୁ ଆସିଛନ୍ତି, କିନ୍ତୁ ଆସିବାର ଭିଡ଼ିଓ ବନେଇ ହେଲାନି। ଆଜି ସେମାନେ ଫାଇନାଲି ପଳେଇବେ, 3 ଦିନ ରହିକି ପଳେଇବେ। ରହିବାର ତ ଥିଲା ପ୍ଲାନିଂ ସେମାନଙ୍କର, କିନ୍ତୁ ସଡ଼ନ୍ ଗାଁରେ ଖବର ଆସିଲା, ସେଥିପାଇଁ ପଳେଇବେ।
ମୋର ନାହିଁ।
ହେଇ ଆସିକି ପହଞ୍ଚି ଯାଇଛନ୍ତି ଆମର କାହ୍ନା ଆଉ ସସ୍ମିତା ନାନୀ। କାହିଁକି, ଟିକେ ସମୟ ରୁହନ୍ତୁ।
କଣ ଜାଣିଛୁ?
ମାଙ୍କର ମନ ଦୁଃଖ। ମା, ମନ ଦୁଃଖ ନା ଆମକୁ ଛାଡ଼ିକି ଯିବେ ବୋଲି, ନା ଖୁସି ଘରକୁ ଯିବେ ବୋଲି?
ମନ ଦୁଃଖ ପରେ କୋଉଠି ଗଲେ ପରେ ଓଷାଟା ହବ। ମାନେ ଯେତେବେଳେ ସମ୍ପୂର୍ଣ୍ଣ ରୁହନ୍ତେ ନେଇ ଆସିବେନି। ତାପରେ ଯେଝା ଘରେ ଯେଝା ସ୍ଥାପନା ହବ ଭଲ। ଫଟୋ ଉଠଉଛି। ଦୁଃଖ, ମୁଁ ତ ଠାକୁରଙ୍କୁ ଡାକୁଛି ସବୁବେଳେ ସମସ୍ତିଙ୍କ ନାଗି, ଆଉ ରହିଲେ କଣ କରିବା?
ସେଇଟା କଥା ଖୋଳ, ତୁ ବି ଖୋଳ, ଦେଖୁନୁ ଠିଆ ହେଇଛି। ଏତିକି ନେଲା।
ମା ମୋର ନୂଆ ବୋହୂ, କେତେ ହାତେ ଲମ୍ବର ଓଢ଼ଣା।
30।
ହଉ, ଆମ କାହ୍ନୁ ବସିଛନ୍ତି ଅନ୍ଧାର ଘରେ। ନାନୀର ମୁହଁ ତ ଦେଖାଯାଉନି ଆଉ।
ଏଠାରୁ ବହୁତ ଦୂରକୁ ଅନ୍ୟ କୌଣସି ସ୍ଥାନକୁ ଯିବା ଲାଗିଲା। ସେଇଠି
ସେ ଖାଇବ ବା କହୁଛି। ସିଏ କଣ ଖାଇବ? ଜୋତା ଦେଖନ୍ତୁ ସମସ୍ତେ। ମା, ଏଇଟା କାହା ଜୋତା?
ସେଟା ରାଜୁରେ।
କାହ୍ନୁ, ଏ କାହ୍ନାର ଜୋତା।
କାନ ମାଡ଼ିକି।
ସେଟା ତୋତେ ତ ଏତେ ଛୋଟ ହଉଛି ରେ ମା, ତୁ ସେଟା କାହିଁ ପିନ୍ଧିଛୁ? ତୋତେ ଏତେ ଛୋଟ ହଉଛି, କଣ ହବ ପୁଣି?
ଏଇଟା ମୋ ବଡ଼ ପୁଅକୁ, ତାକୁ ରାଜୁ ମାରିଥିଲା। ଆଉ ଗୋଟେ ଅଛି ଯେ ଭଣ୍ଡା। ତାକୁ ରାଜୁ ମାରୁଥିଲା।
ମା, ଆମ ମା, ଆମେ ଘରେ ନାହୁଁ, ଆପଣଙ୍କୁ ଭଲ ଲାଗୁଛି ସେଠି?
ଇଚ୍ଛା ହବ ଭଳିଆ କଣ କରିମି, ସେଇ ନାଇଁ ମୁଁ ଘରେ ରୁହେ ନା, ଭଲ ଲାଗୁନି।
ଶ୍ରୀ କି ମନେ ପକାଉଛନ୍ତି ନା?
ଆଉ।
ମୋ ଝିଅ ଆଜି ବହୁତ କାନ୍ଦିବ। ଆଜି ଆମ ମା ପଳେଇବେ, ମା ବାପା ସବୁ ପଳେଇବେ। ବାପା ହେଇ।
ଇଲୋ, ପଡ଼ିଯିବୁ ମା, ନା ପଳି ପଳି ପଳି।
ମୋ ଝିଅ ଚଲେଇଛି ତାର ଗୋଟେ ଖେଳ। ଗୁନୁ, ସାନ ବାପା କୁଆଡ଼େ ଯାଇଛନ୍ତି? ସାନ ବାପା କୁଆଡ଼େ ଯାଇଛନ୍ତି? ଡ୍ୟୁଟି। ଡ୍ୟୁଟି ପଳେଇଲେଣି ଏଇ ସକାଳୁ ସାନ ବାପା।
ରାଜୁ ତାର ଏନ୍ଜୟ କଲା ଥଣ୍ଡାରେ ରହିକି।
ବାପା, ଆମ ରାଜୁ।
ଏଇ ମତେ କାଟିଲା।
ଆମ ରାଜୁ ନେଇକି ଆସିଛନ୍ତି ଜଳଖିଆ, ଆମେ ଖାଇବୁ ବୋଲି ସମସ୍ତେ।
କାହାକୁ କହୁଛି?
80 ଟଙ୍କାର ଜଳଖିଆ।
ସେ ଭଲ।
ସିଏ ଫେର ଖାଇକି କଣ ଯିବ ଡ୍ୟୁଟିକି?
ସବୁ
ହଁ, ସେତିକି ବନ୍ଦ କର।
ତାର ରୁଟି କରିଛୁ ନା, ଖାଇକି ଯିବ।
ରୁଟି ଅଛି ବା।
ସିଏ କିଛି ଖାଇବନି ଆଜି, ଉପାସ।
ତା ବରା ଦିଅ।
ରୁଟି ଅଛି, ଘୁଗୁନି ବରା।
ବରା।
ରଖିବନି ଦୂର ବାଟ ଯେ ଆଗ ଆଡେ ଟିକେ ତାକୁ କହିବ ଟିକେ। ହଁ, ଠିକ ଅଛି। ରହିଲା ଆଜ୍ଞା।
ହଉ।
ଏଠି।